ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ
ଜୟ ଶ୍ରୀ ଜଗନ୍ନାଥ। ଗତ ନିର୍ବାଚନରେ, ବିଶେଷ କରି ବିଧାନସଭା ନିର୍ବାଚନରେ ବିଜେଡି କାହିଁକି ଚିରାଚରିତ ବିଜୟକୁ ସବୁଥର ପରି କୋଳାଗ୍ରତ କରିବା ବଦଳରେ ପରାଜୟକୁ କୋଳାଗ୍ରତ କଲା, ତା ଉପରେ ସାଧାରଣ ଜନତାଙ୍କଠାରୁ ନେଇ ରାଜନୈତିକ ପଣ୍ଡିତ ବିଶେଷଜ୍ଞ ବର୍ଗ ଖୁବ୍ ଗବେଷଣାତ୍ମକ ଆଲୋଚନା କରିସାରିଛନ୍ତି। ବିଜେଡି ନେତାଙ୍କୁ ବି ଏ ରାଜ ଅଛପା ନାହିଁ। ଓଡ଼ିଶାର ଆଞ୍ଚଳିକ ଦଳକୁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଏକ ଜାତୀୟ ଦଳ କାହିଁକି ଘାଇଲା କଲା, ତାହା ସର୍ବଜନ ବିଦିତ। ଏବେ 7 ମାସ ପରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନିକଟରେ ବିଜେଡିର ପ୍ରତିଷ୍ଠା ଦିବସରେ ପରାଜୟର କାରଣ ନେଇ ଗୋଟିଏ ଅଜବ ଗଜବ ଯୁକ୍ତି ରାଜନୈତିକ ମାର୍କେଟକୁ ଛାଡ଼ିଛନ୍ତି। ଦଳର ପ୍ରତିଷ୍ଠା ଦିବସରେ ନବୀନ କହିଲେ ଯେ ସାମାଜିକ ଗଣମାଧ୍ୟମରେ ବିଜେପିର ମିଛ ପ୍ରଚାରର ଆମେ ମୁକାବିଲା କରିପାରିଲୁ ନାହିଁ। ନବୀନଙ୍କର ଏହି ମନ୍ତବ୍ୟ ବିଜୁ ଜନତା ଦଳ ଓ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଆଲୋଚନାର ବିଷୟ ହୋଇଛି। ନିକଟରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ସ୍ୱଲିଖିତ ପୁସ୍ତକର ପରିବର୍ଦ୍ଧିତ ସଂସ୍କରଣରେ ଏହାର କାରଣ ଭାଇରାଲ କରିଛନ୍ତି। ସୁଶାସନ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବେ ସାରା ବିଶ୍ୱରେ ପରିଚିତି ହାସଲ କରିଥିବା ନବୀନ ପଟ୍ଟନାୟକ ତାଙ୍କର ନିର୍ମଳ ଭାବମୂର୍ତ୍ତି ପାଇଁ ପୁରା ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଏକାଧିକ ଥର ପୁରସ୍କୃତ ଆଉ ଅଭିନନ୍ଦିତ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ବିଜେପିର ମିଥ୍ୟା ପ୍ରଚାର କାରଣରୁ ଦଳ ହାରିଗଲା ବୋଲି କହିବା ବିଶ୍ୱାସଯୋଗ୍ୟ ହେଉନାହିଁ। ତା କେମିତି ବା ଅବା ହେବ? ନବୀନଙ୍କର ଏହି ମନ୍ତବ୍ୟ ବିଜୁ ଜନତା ଦଳ ଓ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଆଲୋଚନାର ବିଷୟ ହୋଇଛି ଏଇଥିପାଇଁ ଯେ ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମରେ ହିଁ ବିଜେଡି ଅଧିକ ଫୋକସ୍ କରିଥିଲା, ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିଥିଲା। କେବଳ ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମରେ କୁଆଡ଼େ ପ୍ରଚାର ପାଇଁ ରାଜ୍ୟ ବାହାରର ଏକ ସଂସ୍ଥାକୁ 80 କୋଟି ଟଙ୍କାରୁ ଅଧିକ ଦିଆଯାଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କେବଳ ସେତିକି ନୁହେଁ, ବିଜେଡିର ଏକ ବଡ଼ ସାମାଜିକ ଗଣମାଧ୍ୟମ ଶାଖା ମଧ୍ୟ ନିର୍ବାଚନ ପ୍ରଚାର କାର୍ଯ୍ୟ କରୁଥିଲା। ଆସାମରୁ ଆଇଆଇଟିର ଜଣେ ପୂର୍ବତନ ଛାତ୍ର, ବିଶେଷ କରି ସାମାଜିକ ଗଣମାଧ୍ୟମରେ ଅଭିଜ୍ଞତା ରଖିଥିବା ଛାତ୍ରଙ୍କୁ ମାସିକ ପ୍ରାୟ 20 ଲକ୍ଷ ଟଙ୍କା ଦିଆଯାଇ ଏହି କାମରେ ନିୟୋଜିତ କରାଯାଇଥିଲା ବୋଲି କୁହାଯାଏ। ସାମାଜିକ ଗଣମାଧ୍ୟମକୁ ନେଇ ଏତେ ବଡ଼ ପ୍ରସ୍ତୁତି ଓ ବିପୁଳ ଖର୍ଚ୍ଚ ପରେ ବି ବିଜେପିର ମିଛକୁ କାହିଁକି ମୁକାବିଲା କରାଯାଇ ପାରିଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। ଏସବୁର ତର୍ଜମା କଲେ ସ୍ପଷ୍ଟ ବୁଝାପଡ଼େ ଯେ ନବୀନ ଅସଲ କାରଣକୁ ପର୍ଦ୍ଦା ଆଢୁଆଳରେ ରଖି ସାମ୍ନା ପଟରେ ବାହାର ହେଉଛନ୍ତି। ସତରେ କ'ଣ ନବୀନ ତାଙ୍କ ଦଳର ପରାଜୟର ପ୍ରକୃତ ତଥ୍ୟ ଜାଣିନାହାନ୍ତି, ନା ପାଣ୍ଡିଆନକୁ ରାଜନୈତିକ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ସତକୁ ଗିଳି ମିଛକୁ ଓଗାଳୁଛନ୍ତି? ନବୀନ ନ କହନ୍ତୁ, କିନ୍ତୁ ଲୋକେ ଏହା ଭଲ ଭାବେ ଜାଣିଛନ୍ତି ଯେ ପରାଜୟ ଲାଗି ଦାୟୀ କିଏ, ସେଇ କରିତକର୍ମା ଜଣକ। ये पब्लिक है, सब जानती है, ये पब्लिक है, अंदर क्या है बाहर क्या है ये सब जानती है, ये पब्लिक है। ସତ କଥା ହେଉଛି ଯେ ନବୀନ ପଟ୍ଟନାୟକ ଲଗାତାର 5 ଥରର ବିପୁଳ ବିଜୟର ଗର୍ବୋନ୍ମାଦରେ ଆଖି ବୁଜି ଧରି ନେଇଥିଲେ ଯେ ଲୋକପ୍ରିୟତା ବଳରେ ସେ ପୁଣି ଥରେ ରାଜ୍ୟରେ କ୍ଷମତାସୀନ ହେବେ। ଏଥିପାଇଁ ତାଙ୍କୁ ପ୍ରଚାର କରିବାର କୌଣସି ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ କାରଣରୁ ନବୀନ ନିର୍ବାଚନରେ ପ୍ରଚାର ନ କରି ତାଙ୍କର ଏକମାତ୍ର ଚଳନ୍ତି ପ୍ରତିମା ଉପରେ ପ୍ରଚାରର ସମସ୍ତ ଦାୟିତ୍ୱ ଲଦି ଦେଇ ସେବେଠାରୁ ବିଜୟୋଲ୍ଲାସର ସୁଖଦ ସ୍ୱପ୍ନ ଦେଖିବାକୁ ଲାଗିଲେ ଯେ ଏଥର ବି ହୋଲ ଓଡ଼ିଶାରେ ଶଙ୍ଖ ବାଜିବ ଆଉ ନାଗରା ବି ବାଜିବ। କିନ୍ତୁ ଚଳନ୍ତି ପ୍ରତିମାକୁ ମଇଦାନକୁ ସେନାପତି ରୂପେ ଛାଡ଼ି ନବୀନ ସାଂଘାତିକ ଭୁଲଟିଏ କରିବସିଲେ। ଏହି ନିଷ୍ପତ୍ତି ବିଜେପିର ଓଡ଼ିଆ ଅସ୍ମିତାକୁ ଅଧିକ ବଳ ପ୍ରଦାନ କରି ବିଜେଡିର ଗାତ ଖୋଳିଦେଲା। ଏଥିରୁ ଲୋକମାନଙ୍କର ପୁରା ବିଶ୍ୱାସ ହୋଇଗଲା ଯେ ଯଦି ଏଥର ନବୀନଙ୍କୁ ପୁଣି ଥରେ କ୍ଷମତା ପ୍ରଦାନ କରାଯାଏ, ତେବେ ଏହି ଚଳନ୍ତି ପ୍ରତିମା ଜଣକ ଚଳନ୍ତି ପ୍ରତିମାରୁ ପୂଜିତ ପ୍ରତିମା ବନି ରାଜ୍ୟର ପ୍ରକୃତ ମୁଖ୍ୟମନ୍ତ୍ରୀ ହୋଇଯିବେ।
ଏହି କାରଣରୁ ହିଁ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିଥିବା ଦୁଇଟି ଆସନ ମଧ୍ୟରୁ ଗୋଟିକରେ 15,000ରୁ ଅଧିକ ଭୋଟରେ ପରାଜିତ ହେଲେ ଓ ତାଙ୍କର ପାରମ୍ପରିକ ଆସନ କୁହାଯାଉଥିବା ହିଞ୍ଜିଳିକାଟୁରୁ ମାତ୍ର 4,000ରୁ ଅଳ୍ପ କିଛି ଅଧିକ ଭୋଟରେ ନିର୍ବାଚିତ ହୋଇ ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଗଲେ। ବାସ୍ତବରେ ଯଦି ସୂକ୍ଷ୍ମ ଦୃଷ୍ଟିରେ ଦେଖାଯାଏ, ତେବେ ଜଣାପଡ଼ିବ ଯେ ଲୋକେ ନବୀନଙ୍କୁ ରୋକିବା ଲାଗି କି ତାକୁ ହରାଇବା ଲାଗି ବିଜେଡି ବିପକ୍ଷରେ ଭୋଟ ଦେଇନଥିଲେ। ନବୀନ ଏବେ ବି ପରାଜୟ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ସବୁଠାରୁ ଅଧିକ ଲୋକପ୍ରିୟ ନେତା। କେବଳ ଚଳନ୍ତି ପ୍ରତିମାକୁ ପୂଜିତ ପ୍ରତିମା ହେବାରୁ ରୋକିବା ଲାଗି ବିଜେଡି ବିପକ୍ଷରେ ଲୋକେ ଭୋଟ ଦେଇଥିଲେ। କେବଳ ଏତିକି ନୁହେଁ, ତା ସହିତ ନବୀନ ନିଜର ଲୋକପ୍ରିୟତାକୁ ନେଇ ଏତେ ଅନ୍ଧ ଥିଲେ ଯେ ପ୍ରତିଦ୍ୱନ୍ଦିତା କରୁଥିବା ଆସନଗୁଡ଼ିକୁ ମଧ୍ୟ 2 ଦିନ ସକାଶେ ବି ପ୍ରଚାର ପାଇଁ ଗଲେ ନାହିଁ। ଏହା ବି ବିଜେଡି ଲାଗି ବଡ଼ ମହଙ୍ଗା ପଡ଼ିଲା। ଜାତୀୟ ସ୍ତରରେ ବିଜେଡି ଯେପରି ଭାବରେ ଆଖିବୁଜା ବିଜେପି ସରକାରଙ୍କୁ ସବୁ ପ୍ରସଙ୍ଗରେ ସମର୍ଥନ କରି ଆସୁଥିଲା, ସେଥିରେ ବିଜେଡି ସମର୍ଥକମାନଙ୍କ ଭିତରେ ସେମାନଙ୍କର ଜାତୀୟ ନେତା ଭାବରେ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିନିଆଗଲା। ତେଣୁ ନରେନ୍ଦ୍ର ମୋଦି ଓ ବିଜେପିର କେନ୍ଦ୍ରୀୟ ନେତାମାନେ ଆସି ଓଡ଼ିଶାରେ ଯେତେବେଳେ ନିର୍ବାଚନ ପ୍ରଚାର କଲେ ଓ ଯାହା ସବୁ କହିଲେ, ସେଗୁଡ଼ିକ ଜନସାଧାରଣ ଗ୍ରହଣ କରିବାରେ ବିଶେଷ ଅସୁବିଧା ହେଲା ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବା ଜଣେ ରାଜନୀତିଜ୍ଞ ଭାବରେ ଦୀର୍ଘ ଅନୁଭୂତି ଥିବା ସତ୍ତ୍ୱେ ସେ ଯେପରି ଭାବରେ ଗତ ନିର୍ବାଚନକୁ ଘରେ ବସି ପାଣ୍ଡିଆନଙ୍କ ଦ୍ୱାରା ପରିଚାଳନା କରିବାକୁ ଚାହିଁଲେ, ତାହା ରାଜ୍ୟରେ ବିଜୁ ଜନତା ଦଳ ପ୍ରତି ଏକ ନକାରାତ୍ମକ ଭାବ ସୃଷ୍ଟି କଲା। ଫଳରେ ବିଜେପିର ସବୁ ପ୍ରତିଶ୍ରୁତି ଗୁଡ଼ିକ ବିଜେଡି ଉପରେ ଭାରି ହୋଇପଡ଼ିଲା। ତେଣୁ ବିଜେଡି ନିର୍ବାଚନ ହାରି ନାହିଁ, ଲୋକମାନେ ବିଭ୍ରାନ୍ତିକର ପ୍ରଚାର ଦ୍ୱାରା ଭ୍ରମିତ ହୋଇଛନ୍ତି ବୋଲି ତାଙ୍କର ଉକ୍ତି ଯୁକ୍ତି କେହି ବି ଗ୍ରହଣ କରିବେ ନାହିଁ। ବିଜେଡିର ପରାଜୟର ସବୁଠାରୁ ବଡ଼ କାରଣ ମଧ୍ୟରୁ ଗୋଟିଏ ହେଲା ଆଉ ଗୋଟିଏ 5ଟି ରୂପାନ୍ତରୀକରଣର ବନାମ ଓଡ଼ିଆ ଅସ୍ମିତା। ଏହି ଦୁଇଟି ଉତ୍ତପ୍ତ ପ୍ରସଙ୍ଗ ମଧ୍ୟରେ ଯେଉଁ ମହାଭାରତ ସମାନ ଆରପାରର ଲଢ଼େଇ ହେଲା, ସେଥିରେ ବାଜି ମାରିଥିଲା ବିଜେପିର ଅସ୍ମିତା କାର୍ଡ। ବିଜେପି ଅସ୍ମିତା କାର୍ଡ ଅସ୍ତ୍ର ଆଗରେ ବିଜେଡିର କୌଣସି ଅସ୍ତ୍ର କାଟୁ କରୁନଥିଲା। ଫଳରେ କ୍ଷମତା ରାଜିର ଘମାଘୋଟ ଯୁଦ୍ଧରେ ପଛରେ ପଡ଼ିଯାଇଥିଲା ବିଜେଡି, ଆଉ ଅତି ଅବିଶ୍ୱସନୀୟ ଭାବେ ବିଜେପି ଶାସନ ଗାଦି ହାତେଇବାରେ ସଫଳ ହୋଇଥିଲା।